Caught in the crossfire. It's caught in the crossfire.
ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ହେଉଛି। ଆଜି ବିଶେଷ କରି ଏଇଟା ହେଉଛି ଗୁରୁ ଦିବସ ଉପରେ ହେଉଛି। ଆଉ ପଛରେ ଦୁଇ ଜଣ ଆମର ଷ୍ଟୁଡ଼େଣ୍ଟ ଅଛନ୍ତି, ବିଶେଷ କରି ବଡି ବିଲ୍ଡର ଜଗୁନି। ଦେଖେଇଦି ତୁମର ବଡି, ଦେଖେଇଦି। ଓକେ, ଓ ପୁରା ଆଜି ମୋତେ ଏମିତି ହୁଳହୁଳି ମାରିକି ପୂଜା କରିଛି, ମାନେ ଦେଖିବେ ମାନେ ମୁଣ୍ଡ ଖରାପ। ହଁ କି ନାହିଁ କହିଦି? ପୁରା କେମିତି ପୂଜା କରିଛୁ, ହୁଳହୁଳି ପକେଇକି ପୂଜା କରୁଛୁ। ତେଣୁକରି ଏଇଟା ହେଇଛି ଆଜି ଗୁରୁ ଦିବସ। ସକାଳୁ ପୁରା ଫୁଲି ପ୍ୟାକଅପ୍ରେ ପୁରା ଗୁରୁ ଦିବସଟା ବହୁତ ବଢ଼ିଆ ସେ ପୁରା ଇଏ କରାହେଲାଣି। ବର୍ତ୍ତମାନ ପ୍ରାୟତଃ ଆ ପରେ ଆମେ କୋଚିଂ ଯିବା। କୋଚିଂର ଭିଡ଼ିଓ ବି ଗୋଟେ ଅପଲୋଡ଼ ହେଲା ଭଳିଆ ଅଛି। ତ ସେଠି ବହୁତ ପ୍ରକାର ଇଏ ଟାଇପ୍ର ଅଛି। ଗୁରୁ ଦିବସ ଆକ୍ଚୁଆଲି ଏଇଟା ଗୋଟେ ଗୁରୁ ପରମ୍ପରାକୁ ନେଇକି କଥା। ଆଜି ଦିନଟା ଗୋଟେ ବହୁତ ଭଲ ଦିନ, ପବିତ୍ର ଦିନ। ଗୁରୁ ଶବ୍ଦର ଅର୍ଥ ହେଉଛି ଗୁ ଅର୍ଥାତ୍ ହେଉଛି ଅନ୍ଧକାର, ରୁ ହେଉଛି ଆଲୋକ। ଅନ୍ଧକାରରୁ ଯିଏ ଆଲୋକକୁ ନେଇପାରନ୍ତି ତାଙ୍କୁ ହେଉଛି ଗୁରୁ କୁହାଯାଇଛି। ଏଇଟା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଉପଲକ୍ଷେ ବିଶ୍ୱଗୁରୁ ହିସାବରେ ଏଇଟା ପାଳନ କରାଯାଉଛି। ତ ଏଇଟା ଗୋଟେ ବହୁତ ଆଧ୍ୟାତ୍ମିକ ଦିନ କହିବାକୁ ଗଲେ ଚଳିବ। ଗୁରୁ ଶିଷ୍ୟ ପରମ୍ପରାକୁ ନେଇକି ଆମେ ତ ବହୁତ ପ୍ରକାରରେ ଆଗରୁ ଜାଣିଛେ, ଆରୁଣି, ଉପମନ୍ୟୁ ଏମାନଙ୍କ ଘଟଣା କଥା ଏସବୁ ସବୁ ଜାଣିଛେ। ଏମାନେ ହେଉଥିଲେ ଆଗକାଳର ଗୁରୁ ସେବାର ପରମ୍ପରାକୁ ନେଇକି ନିଦର୍ଶନମୂଳକ ଥିଲେ, ଏବେ ବି ମଧ୍ୟ ଅଛନ୍ତି। ଯଦି ପିଲାଙ୍କୁ ଆମେ କିଛି ଗୋଟେ ଭଲ ଶିକ୍ଷା ଦେଇଥାଉ, ଏଇଭଳିଆ ଗୁରୁ ଭକ୍ତିପୂର୍ଣ୍ଣ ଶିଷ୍ୟମାନଙ୍କର ଉଦାହରଣ ହିଁ ଦେଇଥାଉ। ତ ସେମିତି ବିଭିନ୍ନ ପ୍ରକାର ଏକଲବ୍ୟଙ୍କ କଥା ଜାଣିଥିବେ, ଯିଏକି ତାଙ୍କର ନିଜର ବାମ ହସ୍ତ ବୃଦ୍ଧାଙ୍ଗୁଳିକୁ ବି କାଟିଲା ଭଳିଆ କାଟି ଦେଇଥିଲେ। ତ ସିଏ ଗୋଟେ ମାନେ ଥିଲେ ନିଦର୍ଶନ। ତ ତେଣୁକରି ବର୍ତ୍ତମାନ ଛାତ୍ର ସମାଜକୁ କେବଳ ଏତିକି ମୁଁ କହିବି ଯେ କି ସେମାନେ ତାଙ୍କର ଭାବନା ଆଉ ଯେଉଁ କର୍ମ ଏଥିରୁ ବହୁତ ବ୍ୟଥିତ ହେଇଯାଉଛନ୍ତି, ମାନେ ଠିକ୍ ବାଟରେ ନ ଯାଇ ୱେରୁ ଡିଷ୍ଟ୍ରାକ୍ଟ ହେଉଛନ୍ତି। ନା କି ଡିଷ୍ଟ୍ରାକ୍ଟ ହେବା ନ ହେଇ ନିଜର ଯେଉଁ କାର୍ଯ୍ୟ, ଯେଉଁଟା ନିଜର ଏମ୍, ତାରି ଉପରେ ଷ୍ଟ୍ରିକ୍ଟ ଅପ୍ ରହିକି ରହିଲେ, ହାର୍ଡ଼ ଲେଭଲ୍ କଲେ ଖୁବ୍ କମ୍ ଦିନ ଭିତରେ ସେମାନେ ଗୋଲ୍ଟାକୁ ଆଚିଭ୍ କରିଯିବେ। ଆଶା କରୁଛି ଗୁରୁ ଦିବସଟା ଆପଣମାନଙ୍କ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖପୂର୍ଣ୍ଣ ହେଉ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖିବା। ଆଉ ଏଠି ଯେଉଁ ଲେଖା ହେଉଛି ଆପଣଙ୍କ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଦେଖୁଛନ୍ତି ସେୟାରର, ତାକୁ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ କ'ଣ କ'ଣ କଲେ ଆଉ ଟିକେ ଭଲ ହେଇପାରିବ। ସମୟ ଅଭାବରୁ ସବୁବେଳେ ଭିଡ଼ିଓଟା ଅପଲୋଡ଼ ହେଇପାରୁନି, ହେଲେ ବି ଯେତିକି ଭିଡ଼ିଓ ଅପଲୋଡ଼ ହେଉଛି ଆପଣ ଟିକେ ଦେଖନ୍ତୁ, ତାକୁ ଟିକେ ଏନକରେଜ୍ କରାନ୍ତୁ ଚ୍ୟାନେଲ୍, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ। ରହୁଛି, ନମସ୍କାର।
ଆଗ